ଜିଲ୍ଲାରେ ପ୍ରଥମ କରି ଏଥର ଆପଣ ବିଜେପିର ଆମର MLA ଭାବରେ ନିର୍ବାଚିତ ହେଇଛନ୍। ଆଉ ଜିଲ୍ଲାରେ ଯେହେତୁ ଏକମାତ୍ର ହେଇଛନ୍ ଦୁଇରୁ, ଆପଣ ଜିଲ୍ଲା ପ୍ରତି କାଣା ରହିବା ଆଉ ଆପଣଙ୍କର ଟୋଟାଲ ଉପରେ କାଣା ରହିବା ଆଭିମୁଖ୍ୟ ଆପଣଙ୍କର କାଣା ରହିବା?
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବୀରମହାରାଜପୁରର ବିଧାନସଭାର ନିର୍ବାଚିତ ପ୍ରତିନିଧି MLA ହିସାବରେ ଆପଣମାନେ ମୋତେ ବାଛିଛନ୍, ସେଥିଲାଗି ସମସ୍ତ ଜନସାଧାରଣ, ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଯଦିଓ ମୁଇଁ ବୀରମହାରାଜପୁରର ବିଧାୟକ, ତ ମୁଇଁ ନିଶ୍ଚୟ ମୋ ସୋନପୁର ଜିଲ୍ଲାର ପୁରା ଦାୟିତ୍ୱ ନେମି। ସୋନପୁର ଜିଲ୍ଲାର ବିକାଶ ଉପରେ ମୋର ପୁରା ଫୋକସ୍ ରହିବା। ଆଉ ଆପଣମାନେ ଜାଣିଛନ୍, ବିଗତ 25 ବର୍ଷରେ ଆମର ଯେତିକି ବିକାଶ ହେବାର କଥା, ଯେତିକି ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇବାର କଥା, ସେଟା ପାଇ ନାଇଁ ପାରି। ଆଉ ସବୁଆଡ଼େ ଅବ୍ୟବସ୍ଥା ହେଇକରି ରହିଛେ। ସେଟା ଲୋକମାନଙ୍କର ପିଇବାର ପାଣି ହଉ କି ହସ୍ପିଟାଲରେ ଡକ୍ଟର ହଉ କି ସ୍କୁଲରେ ଶିକ୍ଷକ ହଉ, ରୋଡ଼ ରାସ୍ତା ଗମନାଗମନ, ଆଉ ଆମର ବେରୋଜଗାର ତ ପୁରା ବହୁତ ମାନେ ଭୟଙ୍କର ସ୍ଥିତିରେ ଅଛେ। ଆଉ ମିଡ଼ିଆ ନ୍ୟୁଜ୍ ହିସାବରେ ଜିଲ୍ଲାରୁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଆମର ଇନୋ ଅଞ୍ଚଳରୁ ପଳାୟନ କରୁଛନ୍ କାମଧନ୍ଦାର ଅନ୍ୱେଷଣରେ। ତ ବେକାରୀ ସମସ୍ୟାଟା ସମାଧାନ ଆମର ଲାଗି ଗୋଟେ ଟପ୍ ଚ୍ୟାଲେଞ୍ଜ ହେବାକେ ଯାଉଛି ଆଗାମୀ ଦିନରେ। ଆଉ ଏସବୁ ଲାଗି ଦାୟୀ ରହିଲା ଆମର ଯେନ୍ 25 ବର୍ଷର ସରକାର, ବିଜେଡ଼ି ସରକାର। ତ ଆପଣମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ, ଆପଣମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଥିଲେ। ନରେନ୍ଦ୍ର ମୋଦିଙ୍କର ଯେନ୍ ଉନ୍ନତିମୂଳକ କାମ ହେଉଛି ଗରିବ ଲୋକମାନଙ୍କର ଲାଗି, ସବୁ ବର୍ଗର ଲୋକମାନଙ୍କର ଲାଗି, କୃଷକମାନଙ୍କର ଲାଗି। ଆଉ ଏ ଅଞ୍ଚଳ ତ ଆପଣମାନେ ଜାଣିଛନ୍, ଆମର ବୁଣାକାର ସଂଖ୍ୟା ଇନେ ବହୁତ। ତ ଆମର ବେକାରୀ ସମସ୍ୟାଟା ଦୂର କରବାର ଆଉ ମୋର ଫାଷ୍ଟ ପ୍ରାୟୋରିଟି ଏବେ ଯେନ୍ ହେବା, ଏଇଟା ପିଇବା ପାଣି ସମସ୍ୟା ଉପରେ ମୁଇଁ ପୁରା ଧ୍ୟାନ ଦେମି ଆଉ ତାର ଉପରେ ମୁଇଁ କାମ ବି ଷ୍ଟାର୍ଟ କରିଦେଲିନ। ଆଉ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଇଥିଲେ ଲୋକମାନଙ୍କୁ ପିଇବା ପାଣି ଘର ସାମ୍ନାରେ ଦେବାର୍ ଲାଗି ହର ଘର ଜଲ ଯୋଜନା ମାଧ୍ୟମରେ, କିନ୍ତୁ ସେ ପଇସାକେ ହରିଲୁଟ୍ କରିଦେଇଛନ୍। ସେ ପଇସା ଯେତିକି କାମ ହେବାର କଥା କରି ନାଇଁ ପାରି। ତ ଆଗାମୀ ଦିନରେ ମୁଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର ଆଶୀର୍ବାଦରେ ଇନେ ଓଡ଼ିଶାରେ ବି ବିଜେପି ସରକାର ହେଲା ଆଉ ଡବଲ ଇଞ୍ଜିନ୍ ସରକାର ହେଲା, ଆଉ ବିକାଶ ତ ନିଶ୍ଚୟ ହେବା। ଆଉ ବୀରମହାରାଜପୁର ତଥା ସୋନପୁର ବିଧାନସଭାର ବିକାଶର ଦାୟିତ୍ୱ ମୁଇଁ ନେଉଛେ। ଖାଲି ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଇଟା ଗୋଟେ ଟିମ୍ ୱାର୍କ, ଆଉ ଟିମ୍ରେ ଆମେ ସମସ୍ତେ ମିଶିକରି କାମ କର୍ମା। ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, ସମସ୍ତେ ମିଶିକରି ଆମେ ଏ ପ୍ରୋବ୍ଲେମ୍ ସବୁର ସଲ୍ଭ କର୍ମା। ଆଉ 25 ବର୍ଷରେ ଯେତିକି କାମ ନାଇଁ ହେଇପାରି, ମୋ ଟାର୍ଗେଟ୍ ଅଛି ଯେ ଏଇ ଆସନ୍ତା 5 ବର୍ଷରେ ତାନୁ ବହୁତ ଅଧିକା କାମ ହେବା। ଆଉ ଆପଣମାନଙ୍କର ଖାଲି ସହଯୋଗ ଦରକାର, ଏଇଟା ମୁଇଁ ଆପଣମାନଙ୍କର ଆଶା କରୁଛେଁ। ଆଉ ଆପଣମାନଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ ଯେ ଆପଣମାନେ ଭଲ ସରକାର ବାଛିଲେ, ଭଲ ପ୍ରାର୍ଥୀ ବାଛିଲେ ଆଉ ତାଙ୍କୁ ଆଶୀର୍ବାଦ କଲେ। ତ ଆପଣମାନଙ୍କର କାମ ସରିଗଲା। ଏବେ ଆମମାନଙ୍କର କାମ, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ପରିଶ୍ରମ କି ଆପଣମାନେ ଅପେକ୍ଷା କରୁନ୍। ନିଶ୍ଚୟ ଆଗାମୀ ଦିନରେ ସୋନପୁର ଜିଲ୍ଲାର ବିକାଶ ହେବା, ଏଇଟା ମୋର ପୁରାପୁରି ବିଶ୍ୱାସ ଅଛି।
ନୂଆ ନବନିର୍ବାଚିତ ବିଧାୟକ ଭାବେ ସୋନପୁର ଜିଲ୍ଲାର ଯେଉଁ ଗୋଟେ ମୁଖ୍ୟ ଇସ୍ୟୁ ଥିଲା, ଚାଷୀମାନଙ୍କ ବିଭିନ୍ନ ସମସ୍ୟା ବର୍ତ୍ତମାନ ଆନ୍ଦୋଳିତ କରୁଛି ସବୁବେଳେ ଦୀର୍ଘ ବର୍ଷରୁ, ତାର ମଣ୍ଡି ସମସ୍ୟା, ବିଭିନ୍ନ ସମସ୍ୟା ଉପରେ ତାର କଡ଼ା ପଦକ୍ଷେପ ନେବେ, ତାର ସମସ୍ୟା ସମାଧାନ ତୁରନ୍ତ କରିବେ ବୋଲି ଲୋକ ସବୁ ସାଧାରଣ ଜନତା ଆଶା ରଖିଛନ୍। ତାର ଉପରେ କିଛି କହିବେ? ଆଉ ସୋନପୁର ଜିଲ୍ଲା ଯେହେତୁ ଗୋଟେ ସୋନପୁର ବୀର ମାଟିଆ, ଆଉ ସମସ୍ତେ ହୋପ୍ ରଖିଛନ୍ତି, ନିଶ୍ଚିତ ଭାବେ ସୋନପୁର ସବୁବେଳେ ଦବଦବା ରଖିଛି, ମନ୍ତ୍ରୀ ପଦ ରଖିଛି, ଆଉ ବହୁତ ହୋପ୍ ବି ରଖିଛି। ଏ ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ଆପଣ ମନ୍ତ୍ରୀ ପଦ ବି ନିଶ୍ଚିତ ଭାବେ ଗୋଟେ ବିଜେପି ସରକାର ନିୟତ କରିଦେବା, ଦାୟିତ୍ୱ ଦେବା ବୋଲି ସମସ୍ତେ ଆଶା ରଖିଛନ୍ତି। ତା ଉପରେ କିଛି?
ହଁ, ଦେଖୁନ୍, ଫାଷ୍ଟ ମୁଇଁ ଟିକେ କୃଷି ସମସ୍ୟା ଉପରେ କହିବାର୍ ଲାଗି ଚାହୁଁଛେ ଯେ ଆମର ଇନେ ତିନିଟା ବ୍ଲକ୍ ଆଉ ଇଆଡ଼େ ତିନିଟା ବ୍ଲକ୍। ତ ଇନେ ଆମର ମହାନଦୀ ଯାଉଛେ। ଆମର ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛି ଯେ ଜିଲ୍ଲା ମଝି ମଝିରେ ମହାନଦୀ ଯାଉଛେ, ଯେନେକି ଲକ୍ଷ ଲକ୍ଷ ଟନ୍ ପାଣି ଆମର ସମୁଦ୍ରରେ ପଲେଇ ଯାଉଛେ। ତାପରେ ଜୁର ମାନେ ବହୁତ ଜାଲ ଲେଖାନ୍ ବିଛେଇକି ରହୁଛେ। ତ ଦୀର୍ଘ ଦିନ ଧରିକରି ଯେନ୍ ସରକାର ଥିଲେ, ସେ ଯଦି ତାଙ୍କର ଆନ୍ତରିକତା ଥାନ୍ତା ଚାଷୀମାନଙ୍କର ଲାଗି, ତାହେଲେ ବହୁତ କିଛି ସମସ୍ୟା ସମାଧାନ ହେଇପାରିଥିତା। ମାନେ ସବୁ ଜମିକେ ମୁଇଁ ତ ଭାବୁଛେଁ, ମୁଇଁ ଗୋଟେ ଇଞ୍ଜିନିୟର, ମୁଇଁ ଗୋଟେ ମେକାନିକାଲ ମେରାଇନ୍ ଇଞ୍ଜିନିୟର, ତ ଟେକ୍ନୋଲୋଜି ଆଉ ଟେକ୍ନିକାଲ ଜିନିଷ ଉପରେ ମୋର କିଛି ତ ଅଧିକା ନଲେଜ ଅଛି। ସବୁ ଜମିକେ ଇନେ ମାନେ ପାଣି ଯୋଗାଇ ଦେଇ ପାରିଥାନ୍ତା, କିନ୍ତୁ ତାଙ୍କର ଆନ୍ତରିକତା ନାଇଁ ଥାଇ ବୋଲି ଆଜି ଡିଟୋରିଏଟ୍ ହେଇକରି ଯାଉଛି। ଯେନ୍ 10-15 ବର୍ଷର ଆଗରୁ ଯେତିକି ଜମିକେ ପାଣି ଯାଉଥିଲା ଇରିଗେଟେଡ଼ ଆମର ଲିଫ୍ଟ ଇରିଗେସନ୍ ଇଏରେ, ସେଟା କମି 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 ଯାଉଛେ।
ତ ସେକେଣ୍ଡ ହେଲା ଯେ ଖାଲି ଚାଷ ଉପରେ ଆମେ ଡିପେଣ୍ଡ ନାଇଁ ହଉ, ଆମକୁ କିଛି ଇଣ୍ଡଷ୍ଟ୍ରି ଇନେ ତ ଅଲଗା ଶିଳ୍ପ ନାଇଁ ହେଲେ ବି ଏଗ୍ରୋ ଇଣ୍ଡଷ୍ଟ୍ରି କରବାକେ ନିହାତି ଦରକାର ଅଛି। ମୋର ପ୍ଲାନିଂରେ ସେସବୁ ଅଛି, ମୋର ଆମ୍ବିସନ୍ ସେଟା ଅଛି ଯେ ନାଇଁ ଏଗ୍ରୋ ଇଣ୍ଡଷ୍ଟ୍ରି ହେବା। ଆପଣମାନେ ଶୁଣିଛନ୍, ଏଇନା ଆମର ଅମିତ ଶାହ ଜି ଆସିଥିଲେ ମଝିରେ ସୋନପୁରରେ, ସେ ଆଉ ଗୋଟେ ଜିନିଷ ହାଇଲାଇଟ୍ କଲେ ଯେ ଟେକ୍ସଟାଇଲ୍ ପାର୍କ କରାଯିବା ଏଇନା। ତାପରେ ଫିସରୀ ଉପରେ ବି ସେ ଧ୍ୟାନ ଦେଇଥିଲେ। ତ ଆମକୁ ମଲ୍ଟିପୁଲ୍ ୱେରେ ଇନକମ୍ ଜେନେରେଟ୍ କରବାର ଅଛି, ଖାଲି ଯେନ୍ ଚାଷରେ ହିଁ ହେବା। ତ ଉନ୍ନତ ଧରଣର ଚାଷ ଆଉ ମାନେ ନ୍ୟୁ ଟେକ୍ନୋଲୋଜି ନେଇକରି ଚାଷ କରାଯିବା, ଏଗ୍ରୋ ଇଣ୍ଡଷ୍ଟ୍ରି କରାଯିବା, ବୁଣାକାରମାନଙ୍କର ଲାଗି ଟେକ୍ସଟାଇଲ୍ ପାର୍କ ଇନେ ହେବା। ଫିସରୀର ଇନେ ଆମର ସଫିସିଏଣ୍ଟ ଅପରଚ୍ୟୁନିଟିଜ୍ ଅଛି, ଫିସରୀ କଲେଜଟେ ବି କରବାର୍ ଲାଗି ମୁଇଁ ଆମର ମାନ୍ୟ MP ଯେନ୍ ତାଙ୍କରକୁ ଅଲରେଡ଼ି ଆମେ ଏଇଟା ରିକ୍ୱେଷ୍ଟ କରିଛୁ। ଆଉ ସ୍କୁଲ ଏଜୁକେସନ୍ ଉପରେ ବି ଆପଣମାନେ ଜାଣିଛନ୍, ସୈନିକ ସ୍କୁଲ ଗୋଟେ ସେଟଅପ୍ ଲାଗି ବି ଜିଲ୍ଲାରେ ଗୋଟେ ସେଟା ବି ପ୍ରୟାସ ଚାଲିଥିଲା। କିଛି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଜମି ନାଇଁ ଦେଇପାରିବାରୁ ସେଟା ଏବେ ତକ ନାଇଁ ହେଇପାରେ। ତ ଯାହା ଯାହା କାମ ନିହାତି ଦରକାର ସେଟା ନିଶ୍ଚୟ କରାଯିବା। ଆଉ ମୋର ଇଚ୍ଛା ଯେ ମୁଇଁ ବହୁତ ଜଲ୍ଦି ଏ ଅଞ୍ଚଳର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇକରି ମୁଇଁ ତାଙ୍କରନୁ କିଛି ମତାମତ ନେଇକରି ଯେ ଫାଷ୍ଟ ଟ୍ରାକ୍ରେ ସୋନପୁର ଜିଲ୍ଲାର କେମିତି ଉନ୍ନତି ପଥରେ ଆଗାବା, ସେଇଥିଲାଗି ମୁଇଁ ପୁରା ପ୍ରୟାସ କରମି। ଆଉ ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସବୁ ବିଭାଗର ଯେନ୍ମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ମାନଙ୍କୁ ମୁଇଁ ଇନେ ହିଁ ଅନୁରୋଧ କରୁଛେଁ ଯେ ସେମାନଙ୍କୁ ନେଇକରି ମୁଇଁ ବହୁତ ଜଲ୍ଦି ଭୁବନେଶ୍ୱରରୁ ଆସିଲା ପରେ ବସମି, ତାଙ୍କର ମତାମତ ନେମି ଆଉ ଫାଷ୍ଟ ଟ୍ରାକ୍ରେ ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବା ସେ ଦିଗରେ ପୁରା ପ୍ରୟାସ କରମି। ଖାଲି ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର।